ଡଙ୍ଗସ୍କାଲ କମଲାପଦର ଗ୍ରାମର ଜାନୁ ମାଡକାମି, ବୟସ 30। ସେ ପଡ଼ିଆ ବ୍ଲକ ସ୍ଥିତ ପର୍ସନାଲ ପଲ୍ଲୀଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ପ୍ରଥମେ ତାଙ୍କୁ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କୁ ସେଠୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଜାନୁ ମାଡକାମିଙ୍କ ଅବସ୍ଥା ଅନେକ ଶୋଚନୀୟ ଥିବା ଦେଖି ମାଲକାନଗିରି ଜିଲ୍ଲା ବରିଷ୍ଠ ବିଜୁ ଜନତା ଦଳ ନେତା ତଥା ପୂର୍ବତନ ବିଧାୟକ ମାଲକାନଗିରି ମାନସ ମାଡକାମି ଡାକ୍ତରଙ୍କ ସହ ଆଲୋଚନା କରି ଜାନୁଙ୍କ ଉତ୍ତମ ଚିକିତ୍ସା ନିମନ୍ତେ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଇଥିଲେ। ଏହି ଅବସରରେ ମାଡକାମିଙ୍କ ସହଯୋଗୀ କେ ରାହୁଲ ଓ ସତ୍ୟଜିତ ଗୌଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ମାଲକାନଗିରି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ନିର୍ମଳ ଟିଭି।